ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଗୌତମ। ଆଉ ମୁଁ ଏବେ ଅଛି ବାଲେଶ୍ୱରରେ। ଆଉ ବାଲେଶ୍ୱର ତ ଆପଣ ଜାଣିଥିବେ, ବାଲେଶ୍ୱର ପଛ ବ୍ଲକ୍ ଦେଖିଥିବେ, ବାଲେଶ୍ୱରରେ ମୁଁ ଅଛି। ତ ବାଲେଶ୍ୱରରେ ମୁଁ ଯାଉଛି ଚାଲି ଖାଇବା ପାଇଁ ଗୋଟେ ଜାଗାକୁ। ବାଲେଶ୍ୱରରେ ମୁଢ଼ି, ସବୁ ଆଇଟମ୍ରେ ମୁଢ଼ି ମିଳେ। ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ ମିଳେ। ତାପରେ ସକାଳ ହେଇଯାଇଛି, କେତେରେ କେତେ, 9ଟା ବାଜିଛି। ତ 9ଟାରେ ବାଜିଛି, ମୁଁ ଯାଉଛି ଗୋଟେ ଜାଗାରେ ଗୋଟେ ଜଳଖିଆ ଅନୁସନ୍ଧାନରେ। କ'ଣ ମିଳୁଛି ଦେଖିବା। ମୁଁ ଏବେ ଅଛି ସହଦେବ ଖୁଣ୍ଟାରେ। ସହଦେବ ଖୁଣ୍ଟାରେ ଅଛି। ସହଦେବ ଖୁଣ୍ଟା ଛକ ଉପରେ ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲ, ହୋଟେଲ ନୁହଁ ତ, ସାଉଥ୍ ଇଣ୍ଡିଆନ୍ ଷ୍ଟଲ୍ ଅଛି, ଫୁଡ଼୍ ଷ୍ଟଲ୍। ସେଇଠି ଭଲ ମିଳେ ବୋଲି ଦୁଇ ତିନି ଜଣ କହିଲେଣି। ତ ସେଇଠିକି ଏବେ ଯିବା, ଦେଖିବା କ'ଣ ହେଉଛି। ମାନେ ଇଡଲି ଦାও। ଇଡଲି ଦାও ଖାଇବା ଗୋଟେ।
ହଁ, ଖାଇବାକୁ ଇଡଲି ହବ। ଖାଇବେ ନା?
ହୁଁ।
ଇଡଲି ଖାଇବା ପାଇଁ, ଇଡଲି ଖାଇବା ପାଇଁ ଦିଅ। 30 ଟଙ୍କା ଇଡଲି ପାର୍ସଲ।
କେତେଟା? 10ଟା। ଆଉ ଇଡଲି ଚାରିଟା, ଇଡଲି ଚାରିଟା କେତେ ହେଲା?
10ଟା 100 ଟଙ୍କା, ଇଡଲି ଚାରିଟା 120 ଟଙ୍କା। ଖାଇବେ ନା ସାର୍?
ଭାଇରି ମାନେ ଟିକେ ସାଇଡ଼୍ ବାଜିବ।
କିଛି ତ କହୁନାହିଁ ତ।
ତ ଆମର ଦୋସା ପଳେଇ ଆଇଛି, ଦୋସା, ସାମ୍ବର, ଚଟଣି। ଏଇଟା ଗୋଟେ ଏକ୍ସଟ୍ରା ରାଗ ଚଟଣି ଦିଆହେଇଛି। ରାଗ ବି ପ୍ରବଳ। ମୁଁ ଇଟଲି ଖାଇଲି ଏବେ, ଇଟଲି ଖାଇଲା ବେଳକୁ ରାଗ ପଡ଼ିଲା। ଏଇ ଷ୍ଟଲ୍ର ବେନିଫିଟ୍ ହେଲା, ଟୋଟାଲ୍ ଏଇ ଷ୍ଟଲ୍ର ଚାରି ତିନି ପଟେ କାଚ ଲାଗିଛି। ମାନେ ଧୂଳି, ରାସ୍ତାରେ ଯେଉଁ ଧୂଳି ଫୁଳି ହେଉଛି, ସେ ଧୂଳି ଫୁଳି ଆ ଭିତରକୁ ଯିବନି। ତାଙ୍କ ପଟେ ଖୋଲା ଅଛି। ବାକି ଏମିତି ଆଉ ମୁଁ ଷ୍ଟଲ୍ ଦେଖିନି, ମାନେ ପୁରା ସିଲ୍ ହେଇଯାଇଛି ପୁରା ଖାଇବା ପତ୍ର ଭିତରେ ପୁରା, ଆଉ ଧୂଳି ବାଜିବାର ଚାନ୍ସ ନାହିଁ। ଜଳଖିଆ ତ ଆମେ ଖାଇଲେ, ଆଉ ମୁଢ଼ି ଏଇଠି ନଥିଲା। ଏଇଟା ସାଉଥ୍ ଇଣ୍ଡିଆନ୍ ମାନେ ଫୁଡ଼୍ ଷ୍ଟଲ୍ଟା, ଆଉ ବହୁତ ଫେମସ୍, କିନ୍ତୁ ବହୁତ ଲୋକ ଏଠି ଖାଇବାକୁ ଆସନ୍ତି। ଏଇଟା ସହଦେବ ଖୁଣ୍ଟା ଛକରେ ଥାଏ। ସକାଳେ ସକାଳ 7ଟା ବେଳକୁ ଷ୍ଟାର୍ଟ ହୁଏ, 10:30 ବେଳକୁ ସରିଯାଏ। କାଲି ବି ଆସିଥିଲି, 10:30 ପରେ ଦୋକାନ ବନ୍ଦ ହେଉଥିଲା। ତ ଭିଡ଼ିଓ କରିବାକୁ ପ୍ରୋବ୍ଲେମ୍, କାରଣ ଏତେ ଭିଡ଼ ହେଉଛି, ଲୋକ ଡିମାଣ୍ଡ ପ୍ରବଳ ଆର। ଆଉ ଭଲ ଭଲ ଦିଅନ୍ତି ସବୁ, ଚକୁଳି ଫକୁଳି ଆରମ୍ଭ କରିକି ଉପମା, ବରା, ସିଙ୍ଗଡ଼ା, ସବୁ ଜିନିଷ ଆଇଟମ୍ ରଖନ୍ତି। ବେସିକାଲି ସାଉଥ୍ ଇଣ୍ଡିଆନ୍, ଆଉ ପ୍ଲସ୍ ସାଉଥ୍ ଇଣ୍ଡିଆନ୍ ସାଙ୍ଗରେ ତ ଓଡ଼ିଆ ତଡ଼କା ଲାଗିବ, ଯେହେତୁ ଓଡ଼ିଶାରେ ଦୋକାନ। ତ ଏଇଟା ହେଲା ବାଲେଶ୍ୱର ଗୋଟେ ଭଲ ଟିଫିନ୍ ଷ୍ଟଲ୍, ଫୁଡ଼୍ ଷ୍ଟଲ୍ କି ଟିଫିନ୍ ସେଣ୍ଟର ଯାହା ବି କହିପାରନ୍ତି। ସାଉଥ୍ ଇଣ୍ଡିଆନ୍ ଏଇଟା। ତ ମୋତେ ବହୁତ ଭଲ ଲାଗିଲା। ଯଦି ଆପଣ ବାଲେଶ୍ୱରରୁ କି ଆପଣ ବାଲେଶ୍ୱର ଆସୁଛନ୍ତି, ଏଇ ଯେମିତି ହେଲେ ଟ୍ରାଏ କରିବେ, ଆଉ ଭଲ ଲାଗିବ। ତ ଏତିକି କହିବି ଆଉ ଭିଡ଼ିଓ ଏଣ୍ଡ କରିବି। ଜୟ ଜଗନ୍ନାଥ।